କଖାରୁ କିଛି କାଟିଲେଣି, କଖାରୁ କିଛି, କଖାରୁ, ପାଣି କଖାରୁ, ସାରୁ, ଅମୃତଭଣ୍ଡା, କଦଳୀ, ବାଇଗଣ, ଓଉ, ଆଉ ଏଇ ଏତିକ ପ୍ରାୟ ପରିବାର ଯାଉଛି। ତାପରେ ନଡ଼ିଆ କଟା ହେଇକିରି ପଡ଼ିବ, ସୋଲା, ମଟର, ମୁଗ ମଧ୍ୟ ଭେଦା ହେଇଛି ପଡ଼ିବ। ତାପରେ ଗୁଡ଼ ପଡ଼ିବ, ତରକାରୀ ହେବ। ତରକାରୀ ଆମ ଘରମଣି କରିବ। ଆମ ଘରମଣିଟା ଭଲ ରାନ୍ଧେ, ବଢ଼ିଆ ରୋଷେଇ ତାର କରେ। ତାକୁ ଟିକେ ଖାଲି ଟେକିକିରି କହିଦେଲେ ବାସ୍ ସଇଲା। ଆଉ ଯଦି ଟିକେ ଖାଲି କ'ଣ ହେଇଛି ବୋଲି କହିବି, ଟିକେ ଖରାପ ହେଇଛି ବୋଲି କହିବି, ଗଲି ଆଉ ରକ୍ଷା ନାହିଁ, ମଲି। ଆଉ ଖରାପ ହେଇଥିଲେ ଭଲ କହିଲେ ତାର ଭଲ, ଯଦି ଖରାପ ହେଇଛି ଖରାପ କହିଦେଲି, ଗଲା ଆଉ। ପାଟି ଚଲେଇବ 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 ଯେ ଆଉ ରକ୍ଷା ନାହିଁ, ରକ୍ଷା ନାହିଁ। ଆଉ ରୋଷେଇ ଅବଶ୍ୟ ଭଲ କରେ, ଟେଷ୍ଟି ରୋଷେଇ କରେ, ରୋଷେଇଟା ଭଲ କରେ। ବର୍ତ୍ତମାନ ସେ ଯିବ ତାର ମଜାମଜି କରିବ ବାସନ ଫାସନ, ଘର ଫର ଖରକା ହେଇନି, ଚା ପିଆ ହେଉଛି। ବାସନ ଫାସନ ମାଜି ଘର ଖରିକିରି ସେ ତରକାରୀ ଆରମ୍ଭ କରିବ। ମୁଁ ପରିବାଟା କାଟି ସାରିଲେ ପରିବାଟା, ଏ ପରିବା ସବୁ କଟା ହେବ। ଝିଅ ଲାଗି ଟିକେ ତରକାରୀ ଯିବ, ଆମେ ସକାଳେ ଖାଇବୁ ରୁଟି। ଆଜି ରୁଟିରେ ଖିଆ ହେବ, ଆଜି ଯାଉ ହେଇନି। ଆଉ ଯାଉ ତ କରିନୁ ନା କରିଛୁ? ଯାଉ ହେଇନି, ରୁଟିରେ ଖିଆ ହେବ। ତାପରେ ମୁଁ ପଳେଇବି, ସେ ତାର ଖାଇବ ଆଉ ଭାତରେ ଖାଇବ, ରାତିକି ଟିକେ ରଖିବ ଖାଇବ, ଖରାବେଳେ ଖାଇବ। ଏ ବ୍ୟବସ୍ଥାରେ ଅଛୁ ଆମେ। କାମ ଟିକେ ଅଛି, ଭୁବନେଶ୍ୱର ଯିବାକୁ ପଡ଼ିବ। ଘାଣ୍ଟ ତରକାରୀ ରନ୍ଧା ଚାଲିଛି। ନଡ଼ିଆ, ପରିବା ହେଇ ଏସବୁ ପଡ଼ୁଛି, ବିଲାତି ପଡ଼ୁଛି, ଓଉ ପଡ଼ିବ, ସବୁ ପଡ଼ିବ। ଆଉ ଏଠି ଦେଖନ୍ତୁ ସୋଲା, ମୁଗ, ମଟର ଏ ବି ପଡ଼ିବ। ଆଜି ଟିକେ ଉନ୍ନତମାନର ତରକାରୀ ହେଉଛି ଆଉ ବେଶୀକିରି ବି ହେଉଛି। ଖାଇବି, ମୁଁ ନେଇକି ଯିବି ଟିକେ ଝିଅ ପାଖକୁ। ଆମର ଘରମଣି ତାର ଖାଇବ ଦିନମାନ। ଆଜି ତରକାରୀ ବେଶୀକିରି ହେଉଛି। ମୋ ଝିଅ ନାତି ଖାଇବେ ଦୁଇ ଜଣ ଯାକ, ତାଙ୍କ ଲାଗି ବି ଯିବ ତରକାରୀ।
ଆଉ ଟମାଟୋ ନାହିଁ?
ହଁ, ଆଉ ଅଛି, ଏଗୁଡ଼ା କାହିଁ ପକେଇବୁ? ଦରକାର ଓଉ ପଡ଼ୁଛି, ଏତେ କ'ଣ ସେଗୁଡ଼ା ଖାଲି ପଡ଼ିବା କଥା ମିଶାଣରେ। ଘାଣ୍ଟ ତରକାରୀ ହେଇଛି ଆଉ ଏବେ ମୁଁ ତାକୁ ଖାଇବି ରୁଟି ସହିତ। ରୁଟିରେ ଘାଣ୍ଟ ତରକାରୀ ଖାଇବି, ତାପରେ ଭୁବନେଶ୍ୱର ଯିବି। ତରକାରୀ ଭଲ ଆମର ସବୁ ହୁଏ। ଆମ ଘରମଣିଟା ଭଲ ରାନ୍ଧେ, ବଢ଼ିଆ ରୋଷେଇ କରେ, ରୋଷେଇ ଭଲ କରେ। ଖିଆ ହେଉଛି। କାହାର ସବୁ ପରିବା କଟା ହେଇନଥିବ ଏପର୍ଯ୍ୟନ୍ତ, ଆମର ତରକାରୀ ଧରି ଖିଆ ହେଲାଣି। ପ୍ରତିବର୍ଷ ଆମର ହୁଏ, ସକାଳୁ ସକାଳୁ ଖାଇବାଟା ହୁଏ ମିଠା।
ସେ ଖାଇବ ନା, ଯେତିକି ହେବା କଥା ସେତିକି ପକେଇ।
ଲିପି ବି ମିଠା ଖାଇବନି।
ଯେତିକି ପକେଇବା, ଆମର ମିଠା ଖାଇବା କଥା ନା, ଯେତିକି ଦରକାର ସେତିକି ଠିକ୍ ଅଛି। ଲୁଣ ଫୁଣ ଠିକ୍।
କହିଲେ ମାଛ ଫାଛ କରୁଛୁ, ମାଛ ଖାଇବନି? ମୁଁ ନାଇଁ, ଖାଇବେନି।
ଖାଇବେନି କ'ଣ?
ଶନିବାର ଏଇକି ମାଛ ଖାଇଲେ ମୋ ଦେହରେ, ମୁଁ ତ ବିଗିଡ଼ିଲି ତାକୁ, ମୋତେ ସିଏ ବିଗିଡ଼ିଲା, ମୁଁ କ'ଣ ତାକୁ ବିଗିଡ଼ିଲି? ମୁଁ କହିଲି ଏବେ ଛାଡ଼ିଦେବ, ଫେର ବର୍ଷ ପରେ ଖାଇବ। ମୋ ଦେହରେ ଯାଉନି ମାଛ ଖାଇଲେ।
ଖାଇବ କ'ଣ ତମେ?
ମୁଁ ଏଥର ଗୋଟେ କାମ କରିବା, ହଁ, ଏଥର ଗୋଟେ କାମ କରିବା। ମାଛ ଯୋଉଦିନ ଆସିବ ବୁଧବାର ସକାଳେ ସେଦିନ ଆମର ସାଧା କରିଦେବା।
ତମେ ତ
କେବଳ ଖରାବେଳେ ମାଛ ଖାଇବା, ରାତିରେ ସେ ଯେଉଁ ସାଧା ଟିକେ ହେଇଥିବ ରହିଲେ ମୁଁ ଖାଇବି। ମୁଁ ଆଉ ଦୁଇ ତିନି ଥର ଖିଆ ଖାଇବିନି।
ତମେ ଗାଧୁଆଳ ଯୋଉଟା ହବ ତମେ।
କେବଳ ଖରାବେଳେ ଖାଇବା, ପୁଣି ରଖିଦେଲେ ଶୁକ୍ରବାର ଗଲା ଖିଆ ହବ।
ତମେ ତମର ଖାଉଛ ନା ସକାଳେ?
ନା, ତିନି ଥର ଖାଇଲା ବେଳକୁ ଦେହରେ ଯାଉନି ଜମା, ଦୁର୍ବଳ ଲାଗୁଛି ମୋତେ, ମୋ ଦେହଟା ଭଲ ଲାଗୁନି। ଯେଉଁଦିନ ଆଇଁଷ ଖାଉଛି ଦେହ ଭଲ ଲାଗୁନି।
ମାଛ ରଖିଥିଲା ଏବେ 2 ବର୍ଷ ହବ କ'ଣ?
ରହିଲେ ହବ।
ରଖ।
ହେବ, ମୁଁ ଖାଇବ।
ଯିଏ ଯାଉଛି ସେ।
ଆମର ମୋ ବୋଉ ଥିଲାବେଳେ ଘାଣ୍ଟ ତରକାରୀ କରେ। ମୋ ବୋଉର ରୋଷେଇବାସ ସରିବ 10ଟା ବେଳକୁ ସବୁଦିନ। ସେ 11ଟାରେ ଖାଇବ। 10:30 ବେଳକୁ ରୋଷେଇବାସ ସରିବ, 11ଟାରେ ସେ ଖାଇବ। ସେ ତତ୍ପର ହେଇ କାମ କରିବ, ଭଲ ତରକାରୀ କରେ, ବଢ଼ିଆ ତରକାରୀ କରେ।
11ଟାରେ ମୋ ବୋଉ ଖାଇବ। ଖାଇକି ଶୋଇବ। 3ଟା ବେଳକୁ ଉଠିକି ଜମା ପଟେ ରୁଟି ଖାଇ କରିବ, ରୁଟି ତିନି ପଟା ଖାଇଦେବ। ସକାଳୁ ରୁଟି କରିକି ଖାଏ, ସକାଳୁ ରୁଟି ଚା କରି ଖାଏ ବୋଉ। ସବୁ 11ଟା ବେଳକୁ ଭାତ ଖାଇବ। 3ଟା ବେଳେ ପଟେ ରୁଟି କରିବ, ଚା କରି ପିଇବ। ଫେର ରାତିରେ ତାର ରୁଟି କରିକି ଖାଏ। ଆଉ ତାର ମୁଖ୍ୟ ହେଲା ଡାଲମା। ଡାଲମାରେ କଦଳୀ ଆଉ ଟମାଟର ତା ପାଖରେ ନିଶ୍ଚିତ ଥିବ। ବନ୍ତଳ କଦଳୀ ଟମାଟର କିଣିକିରି ଆଣିବ। ହରଡ଼ ଡାଲି ଖାଏ, ମୁଗ ଡାଲି ଜମା ଖାଇବନି। ମୁଖ୍ୟ ଜିନିଷ ଡାଲମା। ଆଇଁଷ ଫାଇଁଷ ବେଶୀ ଖାଇବାକୁ ଭଲ ପାଏ ନା, ଡାଲମା ତାର ଭଲ।